ପ୍ରିୟ ସିଂହ ରାଶି, ଆଜି ଆମେ ପ୍ରଥମେ ସ୍ୱାସ୍ଥ୍ୟ, ପ୍ରେମ, ଆର୍ଥିକ ଏବଂ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ତେବେ ଆଲୋଚନା କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ସ୍ୱାସ୍ଥ୍ୟ ରାଶିଫଳ କିପରି ଯିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ଅଧିକ ସାବଧାନତା ରହିବାକୁ ପଡ଼ିବ। ବର୍ତ୍ତମାନ ସିଂହ ରାଶିର ବ୍ୟକ୍ତିମାନେ ଜ୍ୱର କିମ୍ବା ଭାଇରାଲ ଫ୍ଲୁ ଦ୍ୱାରା ଆକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସାମାନ୍ୟ ଅସୁସ୍ଥତା ଅନୁଭବ କଲେ ତୁରନ୍ତ ଚିକିତ୍ସାର ସହାୟତା ନିଅନ୍ତୁ। ସଂକ୍ରମଣ ଏବଂ ଆଲର୍ଜି ପ୍ରତି ସତର୍କ ରୁହନ୍ତୁ। ଏଥିରୁ ରକ୍ଷା ପାଇବାର ଏକମାତ୍ର ଉପାୟ ହେଉଛି ପର୍ଯ୍ୟାପ୍ତ ପରିମାଣରେ ବିଶ୍ରାମ ନେବା। ଆପଣଙ୍କ ପାଇଁ ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ନିଜର ବ୍ୟସ୍ତବହୁଳ କାର୍ଯ୍ୟ ଏବଂ ସ୍ୱାସ୍ଥ୍ୟ ମଧ୍ୟରେ ସନ୍ତୁଳନ ରକ୍ଷା କରିବା। ଆଜିର ଦିନଟି ଆପଣଙ୍କ ପାଇଁ ସାଧାରଣ ରହିବ, କିନ୍ତୁ ଆପଣ ନିଜ ଶରୀରରେ ଶକ୍ତିର ଅଭାବ ବା ଦୁର୍ବଳତା ଅନୁଭବ କରିପାରନ୍ତି। ଏଥିପାଇଁ ଚିନ୍ତା ନ କରି ମାନସିକ ଓ ଶାରୀରିକ ଭାବରେ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଯୋଗ, ଧ୍ୟାନ ଏବଂ ହାଲୁକା ବ୍ୟାୟାମକୁ ନିଜର ଦୈନନ୍ଦିନ ରୁଟିନରେ ସାମିଲ କଲେ ଆପଣଙ୍କ ସ୍ଥିତିରେ ସୁଧାର ଆସିବ। ସନ୍ତୁଳିତ ଆହାର ଗ୍ରହଣ କରନ୍ତୁ ଏବଂ ଶରୀରକୁ ସତେଜ ରଖିବା ପାଇଁ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଯଦି ଆପଣଙ୍କର କୌଣସି ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତେବେ ତାହା ଉପରେ ଧ୍ୟାନ ଦେବା ଏହା ହିଁ ପ୍ରକୃଷ୍ଟ ସମୟ। ନିଜକୁ ଅତିରିକ୍ତ ମାନସିକ ଚାପରୁ ଦୂରେଇ ରଖନ୍ତୁ ଏବଂ ସକାରାତ୍ମକ ଚିନ୍ତାଧାରା ଦ୍ୱାରା ନିଜର ଆତ୍ମବିଶ୍ୱାସ ବଢ଼ାନ୍ତୁ। ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ, ଯାହାଦ୍ୱାରା ଆଗାମୀ ସମୟରେ ଆପଣ ନିଜକୁ ଅଧିକ କର୍ମଠ ଓ ଉର୍ଜାବାନ ଅନୁଭବ କରିବେ। ତେବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ମହାକାଶରେ ଗ୍ରହମାନଙ୍କର ସ୍ଥିତି ଏପରି ରହିଛି ଯେ ମୁଁ ତୁମକୁ ଭଲ ପାଏ ଭଳି ସାଧାରଣ ଶବ୍ଦଗୁଡ଼ିକ ମଧ୍ୟ ଏକ ନୂତନ ଅର୍ଥ ବହନ କରିବ। ଆଜି ଆପଣ ନିଜ ପ୍ରେମାସ୍ପଦଙ୍କୁ ଯାହା ବି କହିବେ, ତାହା ସମ୍ପର୍କର ଲକ୍ଷ୍ୟ ଓ ଭବିଷ୍ୟତର ଦିଗକୁ ନେଇ ଏକ ଗଭୀର ଆଲୋଚନା ଆଡ଼କୁ ନେଇଯାଇପାରେ। ତେବେ ଆଜିର ଦିନଟି ଆପଣଙ୍କ ପ୍ରେମ ଜୀବନ ପାଇଁ କିଛିଟା ଚିନ୍ତା ଏବଂ ବ୍ୟାକୁଳତା ମଧ୍ୟ ଆଣିପାରେ। ଯଦି ଆପଣ କୌଣସି ସମ୍ପର୍କରେ ଅଛନ୍ତି, ତେବେ ସାଥୀଙ୍କ ସହ କଥାବାର୍ତ୍ତା କରିବା ସମୟରେ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ। ଛୋଟ ଛୋଟ କଥାକୁ ନେଇ ବିବାଦ ହେବାର ସମ୍ଭାବନା ଥିବାରୁ ନିଜ ଶବ୍ଦ ଉପରେ ସଂଯମତା ରଖନ୍ତୁ। ଯଦି ଆପଣ ଏକୁଟିଆ ବା ସିଙ୍ଗଲ ଅଛନ୍ତି, ତେବେ ଏହା ଆତ୍ମଚିନ୍ତନ କରିବାର ସମୟ। ଭବିଷ୍ୟତରେ ଏକ ସୁଖଦ ସମ୍ପର୍କ ଗଢ଼ିବା ପାଇଁ ପ୍ରଥମେ ନିଜକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଏପରି ପରିସ୍ଥିତିରୁ ଦୂରେଇ ରୁହନ୍ତୁ ଯାହା ଆପଣଙ୍କୁ ଆବେଗିକ ଭାବରେ କ୍ଳାନ୍ତ କରିଦେବ। ଆପଣଙ୍କର ବ୍ୟକ୍ତିତ୍ୱର ଆକର୍ଷଣ ଅନ୍ୟମାନଙ୍କୁ ପ୍ରଭାବିତ କରିବ, କିନ୍ତୁ ନିଜ ହୃଦୟର କଥା ଶୁଣିବାକୁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ପ୍ରେମରେ ସଙ୍କୋଚ କିମ୍ବା ଭୟ ରଖନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଖୁସିରେ ବାଧା ସୃଷ୍ଟି କରିପାରେ। ଧୈର୍ଯ୍ୟ ଏବଂ ବୁଝାମଣା ହିଁ ସମ୍ପର୍କର ମୂଳଦୁଆ। ନିଜ ଭାବନାକୁ ସ୍ପଷ୍ଟ ଭାବରେ ପ୍ରକାଶ କରନ୍ତୁ ଏବଂ ଏହି ସମୟକୁ ନିଜର ସମ୍ପର୍କକୁ ଆହୁରି ମଜବୁତ କରିବାରେ ବ୍ୟବହାର କରନ୍ତୁ। ତେବେ ଆର୍ଥିକ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ନିଜର ସୃଜନଶୀଳତା ଉପରେ ଧ୍ୟାନ ଦେବାର ସଠିକ୍ ସମୟ। ଆଜି ଆପଣ ଯେଉଁ ପରିଶ୍ରମର ମଞ୍ଜି ବୁଣିବେ, ତାହା ଆପଣଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ପଥ ପରିଷ୍କାର କରିବ। ଯଦି ଆର୍ଥିକ ସମସ୍ୟା ଦେଖାଦେଉଛି, ତେବେ ନକାରାତ୍ମକ ଦିଗ ଅପେକ୍ଷା ସୁଯୋଗ ଓ ଲାଭ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ମନେ ରଖନ୍ତୁ, ପରିବର୍ତ୍ତନ ଆଣିବା ପାଇଁ ଏହା ହିଁ ଶ୍ରେଷ୍ଠ ସମୟ। ତେଣୁ ସକାରାତ୍ମକ ମନୋଭାବ ସହ ଆଗକୁ ବଢ଼ନ୍ତୁ। ତେବେ ଆର୍ଥିକ ଦୃଷ୍ଟିକୋଣରୁ ଆଜି କିଛିଟା ଆହ୍ୱାନପୂର୍ଣ୍ଣ ରହିପାରେ। ହଠାତ୍ କୌଣସି ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ, ଯାହା ଆପଣଙ୍କ ଯୋଜନାକୁ ପ୍ରଭାବିତ କରିବ। ତେଣୁ ବିଶେଷ କରି ଖର୍ଚ୍ଚ ଏବଂ ନିବେଶ ମାମଲାରେ ସାବଧାନ ରୁହନ୍ତୁ। କୌଣସି ବି ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ଅତ୍ୟଧିକ ବିପଦ ବା ରିସ୍କ ନିଅନ୍ତୁ ନାହିଁ। ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ଦ୍ୱାରା ନିଆଯାଇଥିବା ଛୋଟ ଛୋଟ ପଦକ୍ଷେପ ଭବିଷ୍ୟତରେ ବଡ଼ ଆର୍ଥିକ ଲାଭ ଦେଇପାରେ। ନିଜ ଆୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଏହି ସମୟରେ କୌଣସି ପ୍ରକାରର ଉଧାର କିମ୍ବା ଋଣ ନେବା ଆଦୌ ଉଚିତ ହେବ ନାହିଁ। ମାନସିକ ସ୍ତରରେ ଚିନ୍ତିତ ନ ହୋଇ ସମସ୍ୟାର ସମାଧାନ ଖୋଜିବାକୁ ଚେଷ୍ଟା କରନ୍ତୁ। ନିଜର ସଞ୍ଚୟ ଏବଂ ଦୀର୍ଘକାଳୀନ ଲାଭ ଦେଉଥିବା ଛୋଟ ଛୋଟ ନିବେଶ ଉପରେ ଧ୍ୟାନ କେନ୍ଦ୍ରିତ କଲେ ଆପଣ ଆତ୍ମସଂଯମ ରକ୍ଷା କରିପାରିବେ। ତେବେ କ୍ୟାରିୟର ରାଶିଫଳ ଆଜିର କ'ଣ ରହିଛି, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ପାଖରେ ନିଜର ଲକ୍ଷ୍ୟ ହାସଲ କରିବା ଏବଂ ପରିବାର ପାଇଁ ସମ୍ପତ୍ତି ସୃଷ୍ଟି କରିବା ପାଇଁ ପ୍ରଚୁର ଶକ୍ତି ରହିଛି। ଆଜି ଆପଣ ଅନେକ ନୂତନ ଜ୍ଞାନ ଆହରଣ କରିବେ, ଯାହା ଭବିଷ୍ୟତରେ ଆପଣଙ୍କର ଆୟ ବୃଦ୍ଧି କରିବାରେ ସହାୟକ ହେବ। ଆର୍ଥିକ ସ୍ଥିରତା ଏବଂ ସଫଳତା ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଦକ୍ଷତା ଆପଣଙ୍କ ପାଖରେ ଅଛି। ତେବେ କ୍ୟାରିୟର ଦୃଷ୍ଟିକୋଣରୁ ଆଜିର ଦିନଟି ମିଶ୍ରିତ ଫଳାଫଳ ନେଇ ଆସିବ। ଗ୍ରହମାନଙ୍କର ସ୍ଥିତି ଯୋଗୁଁ କର୍ମକ୍ଷେତ୍ରରେ କିଛିଟା ମାନସିକ ଚାପ ଓ ଚିନ୍ତା ଦେଖାଦେଇପାରେ, ଯାହା ଆପଣଙ୍କୁ ନିଜ ଦକ୍ଷତା ଉପରେ ସନ୍ଦେହ କରିବାକୁ ବାଧ୍ୟ କରିପାରେ। କିନ୍ତୁ ଏହି ସମୟରେ ନିଜକୁ ମଜବୁତ ରଖିବା ନିହାତି ଜରୁରୀ। ଆପଣଙ୍କ ଚାରିପାଖରେ ସକାରାତ୍ମକ ଶକ୍ତି ମନୋବଳ ବଢ଼ାଇବାରେ ସାହାଯ୍ୟ କରିବ। କୌଣସି ବିଶେଷ ପ୍ରୋଜେକ୍ଟ ଆପଣଙ୍କୁ ଚିନ୍ତାରେ ପକାଇପାରେ, ତେଣୁ ସଂଯମତା ଓ ଧୈର୍ଯ୍ୟ ରକ୍ଷା କରନ୍ତୁ। ଆବଶ୍ୟକ ସ୍ଥଳେ ସହକର୍ମୀମାନଙ୍କ ସାହାଯ୍ୟ ନେବାକୁ ଆଦୌ ସଙ୍କୋଚ କରନ୍ତୁ ନାହିଁ। ମନେ ରଖନ୍ତୁ, ପ୍ରତ୍ୟେକ ଆହ୍ୱାନ ମଧ୍ୟରେ ଏକ ସୁଯୋଗ ଲୁଚି ରହିଥାଏ। ଏହା ନିଜର ଦକ୍ଷତାକୁ ଆହୁରି ଶାସିତ କରିବାର ସମୟ। ତେଣୁ ନୂତନ ଜ୍ଞାନ ଓ କୌଶଳ ଶିଖିବାକୁ ଚେଷ୍ଟା କରନ୍ତୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ଏହି ସମୟ ଆପଣଙ୍କୁ ନିଜର ସୀମା ଅତିକ୍ରମ କରି କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଏକ ଭଲ ସୁଯୋଗ ଦେବ। ଜୟ ଜଗନ୍ନାଥ।